ଆଜି ଡିସେମ୍ବର 10 ତାରିଖ ଦିନ ସମଗ୍ର ବିଶ୍ୱରେ ମାନବ ଅଧିକାର ଦିବସ ପାଳନ ଅବସରରେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ଟ୍ରାଇବାଲ ହଷ୍ଟେଲ ପରିସରରେ ସମଗ୍ର ବିକାଶ ନିର୍ଦ୍ଦେଶିକା ସିଷ୍ଟର ମଞ୍ଜୁଲା ବାଡ଼ାଙ୍କ ତତ୍ତ୍ୱାବଧାନରେ ଆନ୍ତର୍ଜାତିକ ମାନବ ଦିବସ ପାଳନ ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ଏସ୍ପି ଶ୍ରୀ ପ୍ରତ୍ୟୁଷ ଦିବାକରଙ୍କ ସହଧର୍ମିଣୀ ତଥା ବିଭିନ୍ନ ଜାତୀୟ, ଅନ୍ତର୍ଜାତୀୟ ମାନବ ସଂଗଠନ, ମହିଳା ଶିଶୁ ବିକାଶ ସଚେତନତା ପାଇଁ କାର୍ଯ୍ୟ କରୁଥିବା ଡକ୍ଟର ନେହା ସିଂ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ପ୍ରାୟ 30 ଗୋଟି ବିଶ୍ୱ ମାନବ ଅଧିକାର ସମ୍ବନ୍ଧରେ ରାଜଗାଙ୍ଗପୁର ଅଞ୍ଚଳର ବିଭିନ୍ନ ଗ୍ରାମରୁ ଆସିଥିବା ଯୁବତୀ, ଶିଶୁ, ମହିଳାଙ୍କୁ ବିସ୍ତୃତ ଭାବରେ ଆଲୋଚନା, ପ୍ରଶ୍ନ ଉତ୍ତର ମାଧ୍ୟମରେ ସମସ୍ତ ତଥ୍ୟ ଆଲୋକପାତ କରାଇଥିଲେ। ଗୃହ, ପରିବାର ତଥା ସାମାଜିକ ସୁରକ୍ଷା ନିମନ୍ତେ ସାଧାରଣ ଜନତା ପୋଲିସ ପ୍ରଶାସନର କିପରି ସାହାଯ୍ୟ ପାଇପାରିବେ, ସେ ସମ୍ବନ୍ଧରେ ଅବଗତ କରାଇ ବିଭିନ୍ନ ଟେଲିଫୋନ୍ ନମ୍ବର ସମସ୍ତଙ୍କୁ ସୂଚାଇଥିଲେ। ଉପସ୍ଥିତ ଗ୍ରାମବାସୀ, ମହିଳା, ଯୁବତୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ସାମାଜିକ ନ୍ୟାୟ, ନାବାଳିକାଙ୍କ ସୁରକ୍ଷା, ପରିବାର ମଧ୍ୟରେ କଳହ, ଅତ୍ୟାଚାର, ସମାନତା ଆଚରଣ, ସାମ୍ବିଧାନିକ ଅଧିକାର ନିୟମ ତଥା ବିଭିନ୍ନ ମାନବ ଅଧିକାର ବିଷୟରେ ବିସ୍ତୃତ ଭାବରେ ବୁଝାଇ ସମଗ୍ର ବିକାଶ ଛାତ୍ରୀ ସଦସ୍ୟ ତଥା ଉପସ୍ଥିତ ଗ୍ରାମବାସୀ ଓ ନିର୍ଦ୍ଦେଶିକା ମଞ୍ଜୁଲା ବାଳାଙ୍କ ମନ ଜିଣିବାରେ ସମ୍ପୂର୍ଣ୍ଣ ସକ୍ଷମ ହୋଇପାରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ମଞ୍ଜୁଲିନା ଜୋଜୁଆର, ଆଇନଜୀବୀ ଆଲବର୍ଟ କିଣ୍ଡୋ, ସମଗ୍ର ବିକାଶର ସମସ୍ତ ଛାତ୍ରୀ ସଦସ୍ୟ, ଗ୍ରାମବାସୀଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିଲା। କାର୍ଯ୍ୟକ୍ରମ ପରିଶେଷରେ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
खासा तौर पर डिप्राइव, उनको सारी चीज़ें मुहैया नहीं कराई गई या उन तक पहुंच नहीं पाई। इसलिए हम अक्सर महिला दिवस या फिर बच्चों का दिवस ज़रूर मनाते हैं। और जैसे पुलिस का कोई एक डे होता है या फिर ह्यूमन राइट्स का कोई एक डे होता है, उसका अपना उनकी हिस्ट्री का सिग्निफिकेंस है, इसलिए हम उसको पर्टिकुलर दिवस को मनाते हैं। लेकिन जब हम ह्यूमन राइट्स डे की बात कर रहे हैं, इसके संदर्भ में ये जानकारी समझना बहुत ज़रूरी है, इस बात को समझना बहुत ज़रूरी है कि बहुत सारे लोगों के जो राइट्स हैं, स्पेशली जो आम तौर पर मिलने चाहिए, वो उनको मुहैया नहीं कराए गए।
हो, मन में है विश्वास, पूरा है विश्वास, हम होंगे कामयाब एक दिन।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।